ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଗୋଆ ଭ୍ରମଣର ଦ୍ୱିତୀୟ ଦିନରେ ଆପଣମାନଙ୍କୁ ସ୍ୱାଗତ। ଗତକାଲି ଆମେ ବିଚ୍ରେ ବହୁତ ମଜା କଲୁ, କିନ୍ତୁ ଆଜିର ଦିନଟି ଆହୁରି ସ୍ପେଶାଲ। ଆଜି ଆମେ ସଂସ୍କୃତି ଆଉ ଇତିହାସ ସହିତ ଦିନବେଳା କ୍ୟାସିନୋ ବୋଟ୍ ଏବଂ ପାଣିରେ କିଛି ମଜାଦାର ରାଇଡ୍ କରିବୁ। ତେବେ ଚାଲନ୍ତୁ, ଆଜିର ଭ୍ଲଗ୍ ଆରମ୍ଭ କରିବା।
ॐ नमः शिवाय।
ଆମର ପ୍ରଥମ ଷ୍ଟପ୍ ହେଉଛି ପ୍ରସିଦ୍ଧ ଶ୍ରୀ ମଙ୍ଗେଶୀ ମନ୍ଦିର। ଏହା ଗୋଆର ଅନ୍ୟତମ ବୃହତ୍ତମ ଏବଂ ପବିତ୍ର ମନ୍ଦିର। ଏହି ସୁନ୍ଦର ଧଳା ଦୀପସ୍ତମ୍ଭ ଏଠାକାର ମୁଖ୍ୟ ଆକର୍ଷଣ। ଏଠାରେ ପ୍ରଭୁ ଶିବଙ୍କ ଦର୍ଶନ କରି ମନକୁ ବହୁତ ଶାନ୍ତି ମିଳିଲା। ମନ୍ଦିର ପରେ ଆମେ ଆସିଛୁ ଓଲ୍ଡ ଗୋଆ ଚର୍ଚ୍ଚ। ଏହି ପୁରୁଣା ପର୍ତ୍ତୁଗୀଜ ଶୈଳୀର ଚର୍ଚ୍ଚ ଗୁଡ଼ିକ ଐତିହାସିକ ଦୃଷ୍ଟିରୁ ବହୁତ ଖାସ୍। ଏହାର କାରୁକାର୍ଯ୍ୟ ଏବଂ ଶାନ୍ତ ବାତାବରଣ ଦେଖିବା ଭଳି। ଏବେ ଆମେ ଆସି ପହଞ୍ଚିଛୁ ମଣ୍ଡୋଭି ନଦୀ କୂଳରେ ଅବସ୍ଥିତ କ୍ୟାସିନୋ। କ୍ୟାସିନୋ ବୋଟ୍ ଯିବା ପାଇଁ ଏହି ସ୍ପିଡ଼ ବୋଟ୍ ରାଇଡ଼ର ମଜା ହିଁ ଅଲଗା। ଚାରିପାଖରେ ପାଣି, ମୁକ୍ତ ପବନ ଏବଂ ବିଶାଳ ବୋଟ୍। ଦିନବେଳା ଏହାର ନଜାରା ସତରେ ବହୁତ ଆକର୍ଷଣୀୟ ଦେଖାଯାଉଛି।
Do you hear that? My sanity about to break while everyone I know's out.
ଆଉ ଏଇଠି ପାଖରେ ଠିଆ ହେଇଛି ଗୋଆର ସବୁଠାରୁ ପ୍ରସିଦ୍ଧ ଏବଂ ବିଶାଳ ବିଗ୍ ଡାଡି କ୍ୟାସିନୋ। ତା ସହିତ ମ୍ୟାଜେଷ୍ଟିକ୍ ଆଉ ଡେଲ୍ଟିନ୍ ରୟାଲ ପରି ଅନେକ ଆଲିସାନ କ୍ୟାସିନୋ ବୋଟ୍। ଦିନବେଳା ନଦୀ ମଝିରେ ଏହିସବୁ ବିଶାଳ ଜାହାଜ ଗୁଡ଼ିକୁ ଏତେ ପାଖରୁ ଦେଖି ସତରେ ଏକ ଅଲଗା ପ୍ରକାରର ଅନୁଭବ ହେଉଛି। ଏବେ ଆମେ ବୋଟ୍ ଉପରେ ବସିଲୁ ଆଉ ବର୍ତ୍ତମାନ ଖାଇବା ସମୟ। ଏଠାରେ ବୁଫେ ସିଷ୍ଟମରେ ବହୁତ ଗୁଡ଼ାଏ ଖାଦ୍ୟର ଅପସନ୍ ଅଛି, ଭେଜ୍, ନନଭେଜ୍, ଷ୍ଟାର୍ଟର୍ସ ଏବଂ ମିଠା। ନଦୀ ମଝିରେ ଭାସୁଥିବା ବୋଟ୍ର ବସି ସୁନ୍ଦର ନଜାରା ଦେଖି ଦେଖି ଏହିପରି ଗରମ ବୁଫେ ଖାଇବାର ମଜା ହିଁ ଅଲଗା। ଏ ପାଖର ସୁଜାତା ଖାଇବା ନେଇକି ଆସୁଛନ୍ତି।
ହଁ, ଯାଉଛି, ତମେ ବସେଇ ନଉଛି।
ଆଉ ୟା ପରେ ମୁଁ ଯିବି ଖାଇବା ପାଇଁ। ଆଉ ଆଖି ପାଉଥିବା ଯାଏଁ କେବଳ ବୋଟ୍ ଆଉ ବୋଟ୍। କ୍ୟାସିନୋ ବୋଟ୍ଠୁ ନେଇ ଫେରି ଆଉ ସ୍ପିଡ଼ ବୋଟ୍, ମାଣ୍ଡୋଭି ନଦୀରେ ଏଇସବୁ ବୋଟ୍ ଗୁଡ଼ିକ ଦୃଶ୍ୟ ସତରେ ବହୁତ ଆକର୍ଷଣୀୟ ଲାଗୁଛି।
Do you hear that? My sanity about to break while everyone I know's out. On a trip, on a boat, on a lake. I'm tired of feeling all FOMO, babe. I don't even care if we stay home. Put our to-do list on ice. Crank the AC to 79 and make a little island right here. And there ain't a palm tree in sight, but there's not a cloud in your blue eyes. If we need a drink, I'll be the bartender. I got a fifth of Patron and a blender. Baby, slipping on a swimsuit is overrated. We don't need a beach to get a half naked. Life's too short, let's not waste it, 'cause paradise is wherever we
ଇଏ ଯେଉଁ ଦେଖିପାରୁଛନ୍ତି, ଇଏ ହେଉଛି ମାଣ୍ଡୋଭି ନଦୀ ଉପରେ ଛାତି ଫୁଲାଇ ଠିଆ ହୋଇଥିବା ଏହି ବିଶାଳ ସେତୁ। ଏହା ହେଉଛି ଗୋଆର ପ୍ରସିଦ୍ଧ ଅଟଳ ସେତୁ ନାମରେ ପରିଚିତ। ପ୍ରାୟ 5.1 କିଲୋମିଟର ଲମ୍ବା ଏହି କେବୁଲ ଷ୍ଟଡ୍ ବ୍ରିଜଟି ଗୋଆର ସବୁଠାରୁ ଆକର୍ଷଣୀୟ।
ଏବଂ ଐତିହାସିକ ସେତୁ ମଧ୍ୟରୁ ଅନ୍ୟତମ।
Do you hear that? My sanity about to break while everyone I know's out. On a trip, on a boat, on a lake. I'm tired of feeling all FOMO, babe. I don't even care if we stay home. Put our to-do list on ice. Crank the AC to 79 and make a little island right here. And there ain't a palm tree in sight, but there's not a cloud in your blue eyes. If we need a drink, I'll be the bartender. I got a fifth of Patron and a blender. Baby, slipping on a swimsuit is overrated. We don't need a beach to get a half naked. Life's too short, let's not waste it. 'Cause paradise is wherever we make it. Paradise is wherever we make it.
ଏ ପାଖରେ ଯେଉଁ ଦେଖିପାରୁଛନ୍ତି, ଗୋଟେ ବୋଟ୍ ଯାଉଛି, ଏହା ହେଉଛି ଗୋଆର ପ୍ରସିଦ୍ଧ ଫେରି ବୋଟ୍। ଏହାକୁ ଫେରି ବୋଟ୍ ବୋଲି କହନ୍ତି ଏଇଥିପାଇଁ, ଏଠାରେ ସେତୁ ବଦଳରେ ନଦୀ ପାର ହେବା ପାଇଁ ଗାଡ଼ିକୁ ଏହି ବୋଟ୍ରେ ଲୋଡ଼୍ କରି ଏ ପାରିରୁ ସେ ପାରିକୁ ନିଆଯାଏ। ଗୋଆର ଏହି ଫେରି ରାଇଡ଼ର ଅନୁଭବ ସତରେ ବହୁତ ୟୁନିକ୍ ଏବଂ ମଜାଦାର। ଦେଖିକି ବହୁତ ଖୁସି ଲାଗୁଛି।
ये चल रहा है ना इसलिए।
Bring me into golden sun.
ସକାଳେ ମନ୍ଦିର ଦର୍ଶନ, ଦ୍ୱିପହରେ ଚର୍ଚ୍ଚ ବୁଲା ଏବଂ ତାପରେ ଦିନବେଳା କ୍ୟାସିନୋ ବୋଟ୍ ସହ ୱାଟର ଆକ୍ଟିଭିଟି। ଆଜିର ଦିନଟି ବହୁତ ବଢ଼ିଆ ବିତିଲା। ଆଶା କରୁଛି ଆପଣଙ୍କୁ ଏଇ ବ୍ଲଗ୍ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର ନିଶ୍ଚିତ କରିବେ ଏବଂ ପରବର୍ତ୍ତୀ ବ୍ଲଗ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା। ଧନ୍ୟବାଦ। ଜୟ ଜଗନ୍ନାଥ।